ସମସ୍ତ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ପଲିଟିକାଲ ସାଇନ୍ସର ନୋଟ୍ ଆସିଗଲା। ତ ଆମେ ଆଜି ଡିସ୍କସ୍ କରିବା ପଲିଟିକାଲ ସାଇନ୍ସର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଆଜି ବହୁତ ଗୁଡ଼ିଏ MCQ question ନେଇକି ଆସିଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପ୍ରଥମ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ପ୍ରଥମ ପ୍ରଶ୍ନ ଦେଖିବା, ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତ କେଉଁ ସ୍ତରରେ ରହିଛି? ୟାର ରାଇଟ୍ ଆନ୍ସର୍ ପିଲାମାନେ ଯଦି ଜାଣିଛ, କମେଣ୍ଟ ବକ୍ସରେ ରଖ। ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ସର୍ବନିମ୍ନ ସ୍ତରରେ। ତ ସବୁଠାରୁ ସର୍ବନିମ୍ନ ସ୍ତରରେ ବା ସବୁଠାରୁ ତଳେ ଥିବା ଯେଉଁ ସ୍ତର ରହିଛି, ଯେଉଁଟାକି ଆମର ଗ୍ରାମ ପଞ୍ଚାୟତ। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେତେ ଲୋକଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠନ ହୋଇଛି? ୟାର ରାଇଟ୍ ଆନ୍ସର୍ ହେଉଛି 2000ରୁ 10,000 ଲୋକ ମଧ୍ୟରେ ମାନେ ଗ୍ରାମ ପଞ୍ଚାୟତ ଗଠନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରତ୍ୟେକ ପଞ୍ଚାୟତ କେଉଁଥିରେ ବିଭକ୍ତ କରାଯାଇଛି? ପ୍ରତ୍ୟେକ ପଞ୍ଚାୟତକୁ ବା ଗ୍ରାମ ପଞ୍ଚାୟତକୁ କେଉଁଥିରେ ବିଭକ୍ତ କରାଯାଇଛି? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ୱାର୍ଡ଼ରେ ବିଭକ୍ତ କରାଯାଇଛି। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗ୍ରାମ ପଞ୍ଚାୟତ କେତୋଟି ୱାର୍ଡ଼ରେ ରହିବା ଆବଶ୍ୟକ? ଆମେ ଜାଣିଛୁ ଯେ ଗ୍ରାମ ପଞ୍ଚାୟତ ଭିତରେ ଏକ ଲିମିଟେସନ୍ ରହିଛି। ଗ୍ରାମ ପଞ୍ଚାୟତରେ ଏତିକି ୱାର୍ଡ଼ ଭିତରେ ହିଁ ରହିବା ଦରକାର, ସେଥିରୁ ଅଧିକ ହେବନି କି ମାନେ କମ୍ ମଧ୍ୟ ହେବ ନାହିଁ। ତେଣୁ 11ରୁ କମ୍ ହେବ ନାହିଁ କି 25ରୁ ଅଧିକ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ୱାର୍ଡ଼ ମେମ୍ବର କିପରି ନିର୍ବାଚିତ ହୁଅନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ୱାର୍ଡ଼ର ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନାୟବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ହିସାବରେ ନିର୍ବାଚିତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗ୍ରାମ ପଞ୍ଚାୟତରେ କେଉଁମାନଙ୍କର ସ୍ଥାନ ସଂରକ୍ଷଣ ହୋଇଥାଏ? ନିଶ୍ଚିତ ଭାବରେ ଆମେ ଜାଣିଛୁ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି, ଅର୍ଥାତ୍ SC ଏବଂ ST ମାନଙ୍କ ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ସ୍ଥାନ ସଂରକ୍ଷଣ ହୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହିଳାମାନଙ୍କ ପାଇଁ କେତେ ଆସନ ସଂରକ୍ଷଣ ହୋଇ ରହିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଏକ ତୃତୀୟାଂଶ। ଓକେ, ଏକ ତୃତୀୟାଂଶ ଆସନ ସଂରକ୍ଷଣ ହୋଇକି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗ୍ରାମ ପଞ୍ଚାୟତ ସଂସ୍ଥାରେ କେତେ ଆସନ ମହିଳାମାନଙ୍କ ପାଇଁ ଥାଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ନିଶ୍ଚିତ ଭାବରେ ତୁମେମାନେ ଜାଣିଛ। ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, 50% ବା 50 ଭାଗ ମାନେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ହୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗ୍ରାମ ପଞ୍ଚାୟତର ପ୍ରଶାସନିକ ଅଧିକାରୀ କିଏ ଥାଆନ୍ତି? ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ପ୍ରଶାସନିକ ଅଧିକାରୀ ଥାଆନ୍ତି ବା executive field officer, executive officer ଯେଉଁ ଥାଆନ୍ତି, ପ୍ରଶାସନିକ ଅଧିକାରୀ, ସେ କିଏ ଥାଆନ୍ତି? ତାଙ୍କର ନାଁ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ସେକ୍ରେଟାରୀ ବା ସଚିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଓଡ଼ିଶାରେ ବର୍ତ୍ତମାନ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ପିଲାମାନେ, ଏ କ୍ୱେଶ୍ଚନଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 6802ଟି ଗ୍ରାମ ପଞ୍ଚାୟତ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସରପଞ୍ଚଙ୍କ ଦରମା କେତେ? ୟାର ରାଇଟ୍ ଆନ୍ସର୍ ହେଉଛି ମାସିକ ଦରମା ହେଉଛି 1500 ଟଙ୍କା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନାୟବ ସରପଞ୍ଚଙ୍କ ଦରମା କେତେ? ୟାର ରାଇଟ୍ ଆନ୍ସର୍ ହେଉଛି 600 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସରପଞ୍ଚ ଓ ନାୟବ ସରପଞ୍ଚ ଦୈନିକ ବୈଠକରେ କେତେ ଟଙ୍କା ପାଆନ୍ତି? ତାଙ୍କର ଯେଉଁ ବୈଠକ ହୁଏ, ତ ସେଥିରେ 240 ଟଙ୍କା ସେମାନେ ଦୈନିକ ବୈଠକ ହିସାବରେ ପାଆନ୍ତି। ତାପରେ ଦେଖନ୍ତୁ, ସରପଞ୍ଚ ହେବା ପାଇଁ କେତେ ବୟସ ହୋଇଥିବା ଦରକାର? ତ ୟାର ରାଇଟ୍ ଆନ୍ସର୍ ହେଉଛି ନିଶ୍ଚିତ ଭାବରେ 21 ବର୍ଷ ହୋଇଥିବା ଦରକାର ଏବଂ ସେ ଜଣେ ଭାରତୀୟ ହୋଇଥିବା ଦରକାର, ଦେବାଳିଆ ହେଇନଥିବେ। ଓକେ, କୌଣସି ସରକାରୀ କାର୍ଯ୍ୟରେ ନିଯୁକ୍ତି ହୋଇନଥିବେ। ଏସବୁ ଯୋଗ୍ୟତା ଯଦି ଥିବ, ତାହେଲେ ସେ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ଯୋଗ୍ୟ ବିବେଚିତ ହେଇପାରିବେ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ତମମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏବଂ ଶମ୍ଭୁ ଇଟେକ୍ ଏଜୁକେସନକୁ ସବସ୍କ୍ରାଇବ୍ କରି ଆମ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। Thanks for watching this video. Thank you so much.